ରାଜଧାନୀରେ ଚାଞ୍ଚଲ୍ୟ। 14 ମାସର ଶିଶୁକନ୍ୟାକୁ ହତ୍ୟା ପରେ ଦମ୍ପତିଙ୍କ ଆତ୍ମହତ୍ୟା, ପୁରା ପରିବାର ନିଶ୍ଚିହ୍ନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱରର ଏକ ଭଡ଼ାଘରୁ ଆଜି ତିନୋଟି ମୃତଦେହ ଉଦ୍ଧାର ହୋଇଛି। ବେଡରୁମ୍ର ସ୍କାଏଲାଇଟ୍ରେ ଝୁଲନ୍ତା ଅବସ୍ଥାରେ ସ୍ୱାମୀ, ସ୍ତ୍ରୀ ଓ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକମାନେ ହେଲେ ତୁଷାର ରାଜେନ୍ଦ୍ର ଜଗତପ, ତାଙ୍କ ପତ୍ନୀ ନେହା ତୁଷାର ଜଗତପ ଓ ଶିଶୁକନ୍ୟା ଶିବନ୍ୟା। ମୃତକଙ୍କ ନିଜ ଘର ମହାରାଷ୍ଟ୍ରରେ। ପ୍ରଥମେ ଝିଅକୁ ହତ୍ୟା କରିବା ପରେ ବାପା ମା ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ପଛରେ ରହିଛି ପାରିବାରିକ ସମ୍ପତ୍ତି ବିବାଦ। ତୁଷାରଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ତାଙ୍କ ବାପା ସାବତ ମା ଓ ତାଙ୍କ ପୁଅ ନାଁରେ ସବୁ ସମ୍ପତ୍ତି କରିଦେବାରୁ ପରିବାରରେ ଅଶାନ୍ତି ଲାଗି ରହିଥିଲା ବୋଲି କୁହାଯାଉଛି।
8 ଦିନ ହେଲା ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଚାଲିଲା। ସେଥିପାଇଁ ସେ ଷ୍ଟାଫ୍ ମାନେ କହିଲେ, ୟାଙ୍କୁ ଟିକେ ଆପଣଙ୍କ ପାଖରେ ନେଇକି ଯାଆନ୍ତୁ, ମାନେ ସେ ମଦ ଫଦ ପିଉନାହିଁ, ମଦ ପିଉଥିଲେ, ଟିକେ ଝଗଡ଼ାଝାଟି ହେଉଥିଲା। କହିଲା ୱିଣ୍ଡୋ ତ ବନ୍ଦ ଅଛି ସବୁ। ମୁଁ କହିଲି ତାଡ଼ି ଦେ, ଟିକେ ଦେଖ କ'ଣ ହେଇଛି। ତାପରେ ଏମିତି ଏମିତି ଦେଖା ହେଲା ପରେ ଆମେ ଥାନାରେ ଯାଇକି କହିଲୁ।
ମାନେ ଏକ୍ଜାକ୍ଟ ଯେହେତୁ ସେ ଘର ଭିତରେ ଯେଉଁମାନେ ଥିଲେ ସମସ୍ତେ ମରିସାରିଛନ୍ତି, ତେଣୁ I witness ମିଳିବା ସମ୍ଭବ ନୁହେଁ। ଏକ୍ଜାକ୍ଟଲି କେଉଁ କାରଣରେ ଏମାନେ ଏଇଭଳିଆ ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ତଦନ୍ତ ପରେ ଜଣା। ତିନି ଜଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ଯେମିତି ମୁଁ କହିଲି, ଛୋଟ ଛୁଆର ମୃତ୍ୟୁର କାରଣ ଏବଂ ସମୟ ଜଣାପଡ଼ିଲା ପରେ ଏ ସମ୍ବନ୍ଧୀୟ ଆମେ କ୍ଲାରିଟି ପାଇପାରିବୁ।
ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି, ମାନସିକ ଭାରସାମ୍ୟ ହରାଇ ଲୋକମାନେ ଜୀବନ ହାରିବାକୁ ପଛାଉନାହାନ୍ତି। 2020 ମସିହାରେ ଭୁବନେଶ୍ୱରର ବିଭିନ୍ନ ଥାନାରେ କେବଳ 310ଟି ଆତ୍ମହତ୍ୟା ମାମଲା ରୁଜୁ ହୋଇଥିଲା। ସେହିପରି 2021ରେ ରୁଜୁ ହୋଇଥିଲା 282ଟି ଆତ୍ମହତ୍ୟା କେସ୍। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା 85ଟି ଆତ୍ମହତ୍ୟା ମାମଲା ରୁଜୁ ହୋଇଛି। ଜୀବନର କୌଣସି ପରିସ୍ଥିତିରେ ହଠାତ୍ ନିଷ୍ପତ୍ତି ନ ନେଇ ଧୈର୍ଯ୍ୟର ସହ ସାମ୍ନା କରାଯିବା ଦରକାର ବୋଲି ପରାମର୍ଶ ଦେଇଛନ୍ତି ମନସ୍ତତ୍ତ୍ୱବିତ୍।
ଜେନେରାଲି ଆଇଦର ଦି ହଜବେଣ୍ଡ ନିଜ ଛୁଆ ଆଉ ସ୍ତ୍ରୀକୁ ମର୍ଡ଼ର କରିଦେଇକି କି ଫୋର୍ସ କରି ଛୁଆକୁ ମାରିଦିଅନ୍ତି, ସ୍ତ୍ରୀ ଆଉ ସ୍ୱାମୀ ମିଶିକି ଯେଉଁ ସୁଇସାଇଡ଼୍ କରିଦିଅନ୍ତି, ମର୍ଡ଼ର ସୁଇସାଇଡ଼୍ ଆମେ କହୁ। କି ବହୁତ ଥର କ'ଣ ହୁଏ, ନିଶାର ଇନଫ୍ଲୁଏନ୍ସରେ ମଣିଷର ଠିକ୍ ଜଜମେଣ୍ଟ ପାୱାର ନଥାଏ କି ଏ ଜିନିଷଟା ଠିକ୍ କି ଏ ଜିନିଷ ଭୁଲ, କେଉଁ ଜିନିଷ ଠିକ୍, କେଉଁ ଜିନିଷ କରିବା କଥା। ସେଇ ମୋମେଣ୍ଟସକୁ ଆମେ ସେତେବେଳେ କଣ୍ଟ୍ରୋଲ କରିପାରିବାନି ଯେତେବେଳେ ଆମେ ନିଶା ଦ୍ରବ୍ୟ ଥିବୁ। ସେ ନିଶାଟା ଆମର ପୁରା କ୍ଲାଉଡ଼ କରିଦିଏ ଆମ ଜଜମେଣ୍ଟ ପାୱାର।
ରାଜଧାନୀରେ ଭଡ଼ା ଘରୁ ଏକ ସଙ୍ଗେ ତିନି ଜଣଙ୍କ ମୃତଦେହ ଉଦ୍ଧାର ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରିବାର ଲୋକ ମହାରାଷ୍ଟ୍ରରୁ ଆସି ପହଞ୍ଚିବା ପରେ ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।